ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ଆଜି ଭାରତ ବନ୍ଦ, ରାସ୍ତାଘାଟ ଶୂନଶାନ। ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ଆଜି ଭାରତ ବନ୍ଦରେ ଶହ ଶହ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଭାଗିଦାରୀ ଆରକ୍ଷଣକୁ ସମାପ୍ତ କରିବା ଷଡ଼ଯନ୍ତ୍ର ବିରୁଦ୍ଧରେ ଆଜି ଅଗଷ୍ଟ ୨୧ ତାରିଖକୁ ଭାରତ ବନ୍ଦ ଡାକରାରେ ଅନୁସୂଚିତ ଜାତି ଓ ଜନଜାତି ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ବୃନ୍ଦ ପଦ୍ମପୁର ସୁନାରୀ ଘାଇ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ସର୍ବୋପରି SC ST ମିଳିତ କ୍ରିୟାନ୍ୱୟନ କମିଟି ତରଫରୁ ଆମେ ଆଜି ପଦ୍ମପୁର ବ୍ଲକରେ ଛକ ବନ୍ଦ କରିଛୁ। ଆମର ମୁଖ୍ୟ ଦାବି ହେଉଛି କି ଧାରା 341 ଏବଂ 342କୁ କାୟମ ରଖିବା ହେଉଛି ଆମର ଦାବି। ତତ୍ସହିତ ଧାରା 14 ଅନୁସାରେ ଆମକୁ ସମଗ୍ର ପରିବାରକୁ, ସମଗ୍ର ସମାଜକୁ ଆମ ସମାନତା ଅଧିକାର ବଞ୍ଚିବାର ହେଉଛି ଆମର ଦାବି। ବିଶେଷ କରିକି ଆମେ ଅନୁରୋଧ କରିବୁ, ମାନ୍ୟବର ସୁପ୍ରିମକୋର୍ଟକୁ ନିବେଦନ କରିବୁ, SC ST କ୍ରିୟାନୁଷ୍ଠାନ କମିଟି ତରଫରୁ ସମଗ୍ର ପଦ୍ମପୁର ଏବଂ ରାୟଗଡ଼ା ଜିଲ୍ଲା, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷ। আমার ଦାବି,
আমার ଦାବି, আমার ଦାବି।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଶହ ଶହ କର୍ମୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଭାରତ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପଦ୍ମପୁର ବ୍ଲକ ସଂଘର ସଭାପତି ରମାକାନ୍ତ ମାଝୀ, ଉପସଭାପତି କୈଳାସ କାସ୍କା, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗରି ଏବଂ ଆଖପାଖ ବିଭିନ୍ନ ଅଞ୍ଚଳରୁ ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଦ୍ମପୁର ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟ, SC ST ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ, କୋଣ ଅନୁକୋଣରୁ ଆସିଥିବା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନେ ସାମିଲ ହୋଇଥିଲେ ଏବଂ ପଦ୍ମପୁର ପୋଲିସ କଡ଼ା ସୁରକ୍ଷା ବଳରେ ନିୟୋଜିତ ଥିଲେ।
ଦେଶରେ ଯେମିତି ଭାରତ ବନ୍ଦ ହେଉଛି, ଠିକ୍ ସେମିତି ପଦ୍ମପୁର ମଧ୍ୟ ସମସ୍ତ SC ଏବଂ ST ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ପଦ୍ମପୁର ବ୍ଲକରେ ସମ୍ପୂର୍ଣ୍ଣ ଭାରତ ବନ୍ଦ ସହଯୋଗ କରାଯିବ।
ଆଚ୍ଛା, ସରକାରଙ୍କ ପାଖରେ ଆପଣ କ'ଣ ଉପସ୍ଥାପନା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ଆମେ ଉପସ୍ଥାପନା କରୁଛୁ କି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମମାନଙ୍କର ଗୋଟିଏ ଏଜେଣ୍ଡା ରହୁଛି କି ସମ୍ବିଧାନର ଧାରା 341 ଏବଂ 42 ତାକୁ କାୟମ ରଖିବା ପାଇଁ। ଏବଂ ଆମେ ନିବେଦନ କରୁଛୁ ମାନ୍ୟବର କୋର୍ଟକୁ କି ଧାରା 14 ଅନୁସାରେ ଆମର ସମସ୍ତଙ୍କର ସମାନତା ଅଧିକାର ଯେଉଁ ଅଛି, ତାକୁ ଜାହିର କରିବା ପାଇଁ ଆମେ ନିଶ୍ଚିତ ଭାବରେ ଏହାକୁ ଆମେ ଉପସ୍ଥାପନା କରିଛୁ।
ଅଗଷ୍ଟ 21 ତାରିଖ ଦିନ ସାରା ଦେଶରେ ଯେଉଁ ବନ୍ଦ ପାଳନ କରାଯାଉଛି, ଏଥିରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ପୂର୍ଣ୍ଣ ସମର୍ଥନ ଅଛି। କାରଣ ଆଦିବାସୀ ଦଳିତ ଲୋକଙ୍କର ଯେଉଁ ରିଜର୍ଭେସନ୍, ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଖତମ କରିବା ପରେ ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 1 ତାରିଖ ଦିନ ଯେଉଁ ଡେସିସନ୍ ଦେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ ଅଛନ୍ତି, ସେମାନେ ଯେଉଁ ପରାମର୍ଶ ଦେଇଛନ୍ତି, ପୁନର୍ବାର ଯେଉଁ ଆଇନଟାକୁ ପ୍ରତ୍ୟାଖ୍ୟାନ କରିକିରି ଏବଂ ସାମ୍ବିଧାନିକ ଅଧିକାର ବାବା ସାହେବ ଅମ୍ବେଦକର ଯେଉଁଟା ରଖିଥିଲେ ଆଦିବାସୀ ଦଳିତ ଲୋକଙ୍କ ଅଧିକାରଟାକୁ, ଯେଉଁ ରିଜର୍ଭେସନଟାକୁ, ରିଜର୍ଭେସନ ଭିତରେ ରିଜର୍ଭେସନ, କୋଟା ଭିତରେ କୋଟା, ମାନେ ଆଦିବାସୀ ଦଳିତ ଗରିବ ଲୋକଙ୍କୁ ତାଙ୍କ ଅଧିକାରକୁ ଖତମ କରିଦେବା ପରେ ଯେଉଁ ମୋଦି ସରକାରର ଯେଉଁ ଯୋଜନା, ତା ବିରୁଦ୍ଧରେ 21 ତାରିଖ ଭାରତ ବନ୍ଦ ଆମେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।